ଆମେ ନଷ୍ଟ କଲେ ନା ଆମ ଜୀବନରେ ଏତିକି ସମୟ ହିଁ କେତେ ଗୁରୁତ୍ୱପୂର୍ଣ୍ଣ ସମୟ ଆମେ ଭଗବାନଙ୍କ ସଙ୍ଗରେ କଟେଇଲେ, ଭଗବାନଙ୍କ ଦର୍ଶନ କଲେ, ପ୍ରଭୁଙ୍କ ତୀର୍ଥ ଦର୍ଶନ କଲେ, ଯେଉଁ ତୀର୍ଥକୁ କେତେ ସନ୍ଥ ସାଧୁ ମହାତ୍ମା ମାନେ ଆସି ଏ ମାଟିକି ପବିତ୍ର କରିଛନ୍ତି। ଚିନ୍ତା କଲେ, ଯେଉଁଠି ଉଦ୍ଧବ ଆସିକରି ସକାଳ ବେଳା ଶୁଣୁଥିଲେ, ଯେଉଁ ଉଦ୍ଧବଙ୍କୁ ଗୋପୀମାନେ ଜ୍ଞାନ ଦେଲେ, ଯେଉଁଠି ନାରଦ ଆସୁଛନ୍ତି ଜ୍ଞାନ ପ୍ରାପ୍ତି ହେଇଛନ୍ତି, ଯେଉଁଠି ବ୍ରହ୍ମା ଆସି ଭଗବାନଙ୍କୁ ମାଗୁଛନ୍ତି, ପ୍ରଭୁ ମୁଁ ଏଇଠି ଗୋଟେ ଧୂଳି ବ୍ରଜ ଧୂଳି ହେଇଯିବି, ଟିକେ ଆପଣଙ୍କ ସାନ୍ନିଧ୍ୟ ପାଇବି। ଭଗବାନ କହୁଛନ୍ତି, ବ୍ରହ୍ମା ଏଇଠି ବ୍ରଜରେ ଧୂଳି ହେବା ପାଇଁ କୋଟିଏ ଜନ୍ମର ତପସ୍ୟା ଦରକାର। ନା ପ୍ରଭୁ ମୋତେ ବାଛୁରୀ କରିଦିଅ, ନା 10 କୋଟି ଜନ୍ମ ଦରକାର। ନା ମୋତେ ଗୋଟେ ବୃକ୍ଷ କରିଦିଅ, 20 କୋଟି ଜନ୍ମ ଦରକାର। ନା ମୋତେ ଗୋଟେ ଦୁବଘାସ କରିଦିଅ, ତାହା ବି ହେବନି ବ୍ରହ୍ମା। ତାମାନେ ଏହି ଜାଗାରେ ଧୂଳିଟିଏ ହେବା ପାଇଁ ହେଲେ ମଧ୍ୟ ତପସ୍ୟା ଦରକାର। କାହିଁକି ଧୂଳି ଚାହୁଁଛି ପ୍ରଭୁ, ବ୍ରଜବାଳାମାନଙ୍କର ପାଦ ଧୂଳି ଟିକେ ମୋ ଦେହରେ ଲାଗିଗଲେ ମୁଁ ଧନ୍ୟ ହେଇଯିବି। ସେଇଥିପାଇଁ ଆମ ଓଡ଼ିଆ କବି ଅତିବଡ଼ି ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି? ଆମେ ସବୁଦିନ ଭାଗବତ ପାଠରେ ପଢୁଛେ, ସେ ବ୍ରଜ ନାରୀଙ୍କ ପୟରେ ମନ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନ ମୋ ନିରନ୍ତରେ ରହୁ
କୃଷ୍ଣ ବୋଲି ଜୀବ ଯାଉ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣ ବୋଲି ଯାଉ ଜୀବ
ମୋତେ ଉଦ୍ଧାର ରାଧା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେଇଥିପାଇଁ ତ ଅତି ବଡ଼ି କହୁଛନ୍ତି, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। କିନ୍ତୁ ଭଗବାନ ବେଦବ୍ୟାସ କ'ଣ କହିଲେ? ଅତି ବଡ଼ି ଜଗନ୍ନାଥ ଦାସ ବ୍ରଜବାସୀଙ୍କ ପୟରେ ବୋଲି କହୁଛନ୍ତି, କିନ୍ତୁ ବ୍ୟାସ କହୁଛନ୍ତି, ଭଗବାନ ବେଦବ୍ୟାସ, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦରେଣୁ ମଭିକ୍ଣସଃ ଯସ୍ୟାହଂ ବିରହୋ ଗୀତଂ ପୁନାତି ଭୁବନಂ ତ୍ରୟಂ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେ କହୁଛନ୍ତି, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦ ରେଣୁ ଅଭିଘ୍ନସ। ସେ ପାଦ ବନ୍ଦନା କରୁଛନ୍ତି କରୁନାହାନ୍ତି, କହିଲେ ମୁଁ ସେ ଗୋପୀମାନଙ୍କର ପାଦ ରେଣୁକୁ ବନ୍ଦନା କରୁଛି। ପାଦକୁ ବନ୍ଦନା କରିବାର କ'ଣ ମୋର ଯୋଗ୍ୟତା ହେଲାଣି? ସେ ପାଦ ରେଣୁକୁ ବନ୍ଦନା କରୁଛି। ଯସ୍ୟାହଂ ବିରହ ଗୀତମ, ଯେଉଁ ଗୋପୀମାନଙ୍କର ବିରହ ଗୀତିକା ପୁନାତି ଭୁବନମ ତ୍ରୟମ, ତିନି ଭୁବନକୁ ପବିତ୍ର କରିପାରେ, ମୁଁ ସେଇ ଗୋପୀମାନଙ୍କର, ବ୍ରଜ ଗୋପିକାମାନଙ୍କର ପାଦ ଧୂଳିକି ବନ୍ଦନା କରୁଛି। ପାଦକୁ ନୁହଁ, ସେ ପାଦକୁ ବନ୍ଦନା କରିବା ପାଇଁ ଯୋଗ୍ୟତା ଦରକାର। ତେଣୁ ଇନ୍ଦ୍ରିୟମାନେ ଆମର ଅଧୋଗତି ନ କରେଇ ଉର୍ଦ୍ଧ୍ୱଗତି କରେଇବେ ଯଦି ଆମେ କ'ଣ କରିବା, ସତ୍ସଙ୍ଗକୁ ଯିବା। ତ ସେଇଥିପାଇଁ ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ସେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିଲେ ବୋଲି ସେ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଦେବରାଜ ଇନ୍ଦ୍ରଙ୍କ ତୁଲ୍ୟ ସୌନ୍ଦର୍ଯ୍ୟବାନ ଥିଲେ, ସେ କାମଦେବଙ୍କ ଭଳି ସୁନ୍ଦର ଦିଶୁଥିଲେ, ଐଶ୍ୱର୍ଯ୍ୟ ଇନ୍ଦ୍ରଙ୍କ ଭଳି ତାଙ୍କର ଐଶ୍ୱର୍ଯ୍ୟ ଥିଲା, ବୃହସ୍ପତିଙ୍କ ଭଳି ତାଙ୍କର ଜ୍ଞାନ ଥିଲା, କୁବେର ସମାନ ତାଙ୍କର ସମ୍ପତ୍ତି ଥିଲା ଏବଂ ଏକଛତ୍ରବାଦୀ ଦିଗ୍ବିଜୟୀ ସମ୍ରାଟ ଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଏସବୁ ଥାଇକିରି ଆଉ ଗୋଟିଏ ବଡ଼ ଗୁଣ ତାଙ୍କର ଥିଲା କ'ଣ? ବୈଷ୍ଣବ ସର୍ବଯଜ୍ଞାନାଂ ଆର୍ଥ ଶାସ୍ତ୍ର କୋବିଦ। ସେ ବୈଷ୍ଣବ ଥିଲେ। ବୈଷ୍ଣବ କ'ଣ? ଆମେମାନେ ଏଇଠି ବୃନ୍ଦାବନରେ ବହୁ ବୈଷ୍ଣବମାନଙ୍କୁ ଦେଖୁଛେ, ବିଭିନ୍ନ ପରମ୍ପରା, ଗୁରୁ ପରମ୍ପରାର ବୈଷ୍ଣବମାନଙ୍କୁ, କିଏ ରାମାନନ୍ଦୀ, କିଏ ନିମାନନ୍ଦୀ, କିଏ ବିଷ୍ଣୁ ସ୍ୱାମୀ, କିଏ ମାଧବାଚାର୍ଯ୍ୟ, ପୁଣି ତାଙ୍କର ଉପପରିବାର କେତେ ଅଛି, ବିଭିନ୍ନ ପ୍ରକାର ପରମ୍ପରାର ସାଧୁ ମହାତ୍ମାମାନଙ୍କୁ ଦର୍ଶନ କରୁଛେ। କିଏ ଗୈରିକ ପୋଷାକ ପରିଧାନ କରିଛନ୍ତି, କେତେକ କଳା ପୋଷାକ। ଆଜିକାଲି ଆମର ସେ ଯେଉଁ ପ୍ରେମାନନ୍ଦ ବାବା, ତାଙ୍କର ସବୁ ହଳଦିଆ ପୋଷାକ, ସବୁ ବିଭିନ୍ନ ପୋଷାକ ସବୁ ପରିଧାନ କରିଛନ୍ତି। ଏମାନେ ସବୁ ବ୍ରହ୍ମଚାରୀ ବ୍ରତରେ ଅଛନ୍ତି, ବିଦ୍ୟା ଶିକ୍ଷା କରୁଛନ୍ତି। ସାନ୍ଦୀପନିକା ଆଶ୍ରମରେ ଯେମିତି ଭଗବାନ କୃଷ୍ଣ ପାଠ ପଢ଼ୁଥିଲେ ବୋଲି ଏସବୁ ଗୋଟିଏ ପୋଷାକରେ ଅଛନ୍ତି, ସବୁ ବ୍ରତ କରିଛନ୍ତି, ଗୁରୁ ଗୃହରେ ରହିକରି ପାଠ ପଢ଼ୁଛନ୍ତି। ସମସ୍ତଙ୍କର ଗୋଟେ ପ୍ରକାର ପୋଷାକ। ଆମର ଯେଉଁଠି କୁଟିଆ ହେଇଛି ସେଇଠି ଏମାନେ ସବୁ ରହିଛନ୍ତି। ଆମର କିଶନଲାଲ ଭର୍ତ୍ତିଆ ସେଠି ଗୋଟେ ବଡ଼ ଇଏ କରିଛନ୍ତି। ଆମ ଦିଅଁ ଯିଏ ବସିଛନ୍ତି ଏଠି ଆଶ୍ରମରେ ପୂଜା ପାଆନ୍ତି ଗୁରୁଦେବ, ଆଉ ଦିଅଁ ଆମର ଯେଉଁ କୁଟିଆଟି ହେଇଛି ସେଇଠି ପୂଜା ପାଆନ୍ତି। ଏ ପିଲାମାନେ ବି କେତେବେଳେ ଗୁରୁ ନଥିଲେ ସେ ଠାକୁରଙ୍କୁ ପୂଜା କରନ୍ତି। ବଡ଼ ପ୍ରେମୀ ପିଲା ସମସ୍ତେ। ହଁ, ତା ଭିତରେ ମହନ୍ତ ଆସିଛନ୍ତି ନା ନାହିଁ?
ଆଚ୍ଛା, ତାଙ୍କ ଭିତରେ ଜଣେ ମହନ୍ତ ଅଛନ୍ତି। ସେ ଏବେ ଏଇ ମହନ୍ତ ଦାୟିତ୍ୱ ଇଏ ନେଇଛନ୍ତି। ସେ କହିଦେଲା ଯେ ଇଏ ମହନ୍ତ ଅଛନ୍ତି ବୋଲି। ତାଙ୍କ ସେଠି ଆମର ଟିକେ ଖୁସି ଲାଗେ, ସମସ୍ତେ ଏକାଠି ବସେ। ଆଉ ସେ ନିଶ୍ଚିନ୍ତ ଟିକେ ଦିନକୁ ଦୁଇଥର ତିନିଥର ଦେଖା କରିବେ। ପିଲାମାନଙ୍କ ସାଙ୍ଗରେ ଗୋଟେ ଆନନ୍ଦ ଆଉ କ'ଣ। ଆଉ ସେ ପିଲାମାନେ ବଡ଼ ଖୁସିରେ ପ୍ରେମରେ ରହି ସେଠି କିଛି ପଇସା ପତ୍ର ଦେଲେ ସେ ନେବେନି। ତାଙ୍କର ପାଠପଢ଼ା ଭଲ, ସିଏ ଭଲ। ପିଲାଙ୍କର ସେସବୁ ଜିନିଷରେ କିଛି ଇଣ୍ଟରେଷ୍ଟ ନାହିଁ। କେବଳ ସତ୍ସଙ୍ଗ, ହରିକଥା, ଖାଇବେ ପିଇବେ, ଆନନ୍ଦ କରିବେ। ତମେ ଦେଲେ ବି ସେ ନେବେନି। କ'ଣ ଆମର କ'ଣ ହେବ ସେଗୁଡ଼ାକ, ତାଙ୍କୁ ନେଇ କ'ଣ କରିବୁ, ଆମ କ'ଣ ଏଇଟା ହେବ ଅଛି, ଏଇ ସ୍ୱଭାବର ପିଲା। ତେବେ ଯାହା ହଉ, ଇନ୍ଦ୍ରିୟମାନଙ୍କୁ ଦମନ କରିଥିଲେ ବୋଲି, ଇନ୍ଦ୍ରିୟ ଏତେ ଗୁଡ଼ିଏ ଥିଲେ ବୋଲି ଭଲ ଲକ୍ଷଣ ତାଙ୍କର ବୈଷ୍ଣବ। ବୈଷ୍ଣବ ଲକ୍ଷଣ କ'ଣ? ବୈଷ୍ଣବଙ୍କର ପ୍ରଥମ ଲକ୍ଷଣ ହେଉଛି ଭଗବାନଙ୍କର କଥା ଶ୍ରବଣ କରିବା। ନରସିଂହ ମେହଟା କହନ୍ତି ବୈଷ୍ଣବ କିଏ? ବୈଷ୍ଣବ ଜନ ତ ତେ ନ କହିଏ
ବୈଷ୍ଣବ ଜନ ତେ ନ କହିଏ
ପୀଡ଼ା ପରାଇ
ଜାନେ। ବୈଷ୍ଣବ ଜନ ତେ ନ କହିଏ ପୀଡ଼ା ପରାଇ ଜାନେ।
ପର ଦୁଃଖ କାର କରେ ତୋଏ
ମାନ ଅଭିମାନ ଆନେ। ବୈଷ୍ଣବ ଜନ ତ ତେ ନ କହିଏ ପୀଡ଼ା ପରାଇ ଜାନେ। ବୈଷ୍ଣବ ଜନ ତେ ନ କହିଏ।
ବୋଲ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି। ପ୍ରକୃତରେ ଯିଏ ଅନ୍ୟର ପୀଡ଼ାକୁ ବୁଝିପାରେ, ଅନ୍ୟର ଦୁଃଖକୁ ବୁଝିପାରେ, ସେ ହେଉଛନ୍ତି ବୈଷ୍ଣବ, ସେ ସନ୍ଥ। ସନ୍ଥ ହୃଦୟ ନବନୀତ ସମାନା। ଲହୁଣୀ, ଏଇଠି ତ ଖୁବ୍ ଲହୁଣୀ ମିଳୁଛି, ଆପଣ ଦେଖିବେ, ଲହୁଣୀ ଉତ୍ତାପ ପାଇଲେ ତରଳି ଯାଏ, ଘିଅ ହେଇଯାଏ। କିନ୍ତୁ ସନ୍ଥମାନେ ଅନ୍ୟର ଦୁଃଖ ଦେଖିଲେ ତରଳି ଯାଆନ୍ତି। ଇନ୍ଦ୍ରଦ୍ୟୁମ୍ନ ଏକଛତ୍ରବାଦୀ ଦିଗ୍ବିଜୟ ସମ୍ରାଟ, ତତ୍କାଳୀନ ସମୟର ସେ ହେଉଛନ୍ତି ମାନେ ବହୁତ ବଡ଼ ରାଜା। କିନ୍ତୁ ତାଙ୍କର ବଡ଼ ଗୁଣ, ସବୁଦିନେ ସାଧୁସନ୍ଥ ମହାତ୍ମାମାନଙ୍କୁ ସଭକ୍ତି ଆମନ୍ତ୍ରଣ କରି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କରି ଠାରୁ ହରିକଥା ଶୁଣନ୍ତି। ଯେଉଁମାନେ ବୈଷ୍ଣବ ହେବେ, ବ୍ରତ କରିବେ ଯେ ମୁଁ ଦୈନିକ ପ୍ରଭୁଙ୍କ କଥା କିଛି ଶୁଣିବି, ଜାଣିବି। ବଡ଼ ବଡ଼ ସନ୍ଥମାନେ, ଏଇଠି ଜଣେ ବଡ଼ ରସିକ ସନ୍ଥ ଥିଲେ ଆମର ବୃନ୍ଦାବନରେ। ଜଣେ ଜଗନ୍ନାଥଙ୍କ ଭକ୍ତ ମା ଜଣେ ଥିଲେ। କହିଲେ, ମୋ ଗୁରୁଙ୍କୁ ଟିକେ ଆପଣ ଦର୍ଶନ କରିବେ, ଚାଲନ୍ତୁ। ଆମେ ଯାଇଛୁ ତାଙ୍କ ଆଶ୍ରମକୁ। ସେତେବେଳକୁ ତାଙ୍କ ଆଖି ପଡ଼ିଗଲାଣି ସେ ବାବାଙ୍କର, ମାନେ ଏତେ ବୟସ ହେଇଗଲାଣି ଯେ ସେ ଆଖି ପତା ଖୋଲିକିରି ଦେଖିପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ତିନି ମୁଣ୍ଡିଆ ହେଇଯାଇଛନ୍ତି, ମାନେ ଦୁଇଟା ଆଣ୍ଠୁ ଆଉ ଗୋଟିଏ ମୁଣ୍ଡ ବସିଛନ୍ତି। ବହୁ ଶିଷ୍ୟ ଭକ୍ତ, ଅତି ରସିକ ସନ୍ଥ। ବୃନ୍ଦାବନରେ କେତେ ଜଣ ସନ୍ଥଙ୍କ ଭିତରେ ତାଙ୍କର ନାଁ ଅଛି। ତ ଆମେ ଯାଇ ପହଞ୍ଚିଲା ବେଳକୁ ସେ ତାଙ୍କ କାନରେ କହିଲେ, ଗୁରୁଜୀ, और जगन्नाथ पुरी से सत्यानंद बाबा जी महाराज आपका पास में विराज है। ହସ ହସ ମୁହଁ କହି ଆଶୀର୍ବାଦ ଦେଲେ। ସିଏ ଆମେ ଗଲାବେଳକୁ ଭାଗବତ ଶୁଣୁଛନ୍ତି। କ'ଣ ତାଙ୍କ ଶିଷ୍ୟମାନେ ଗ୍ରନ୍ଥ ଖୋଲିକିରି ସଂସ୍କୃତ ଭାଗବତକୁ ପାଠ କରୁଛନ୍ତି। ସେ ଶୁଣିକିରି ମୁଣ୍ଡ ଟୁକାରୁଛନ୍ତି, ହସୁଛନ୍ତି। ସେ ଦେଖିପାରୁନାହାନ୍ତି ଆଉ, ଆଖିରେ ଆଉ ତାକତ ନାହିଁ, ବୟସ ହେଲାଣି, 98 ବର୍ଷ ବୟସ। ସେ ବୟସରେ ସେ ମଧ୍ୟ ନିଜେ ପଢ଼ି ପାରୁନାହାନ୍ତି ବୋଲି ତାଙ୍କ ଶିଷ୍ୟମାନେ ତାଙ୍କୁ ଗାଧେଇ ଦେଇ, ତିଳକ କରିଦେଇ ତାଙ୍କୁ ଭାଗବତ ଶୁଣାଉଛନ୍ତି। କହିଲି, କ'ଣ ଆହୁରି ଆଙ୍କର ଭାଗବତ ଶୁଣିବାରେ ବାକି ଥିଲା? ନା, ଦିନେ ଯଦି ଭାଗବତ ନ ଶୁଣିବେ ସେ ପାଣି ନେବେ ନାହିଁ, ବ୍ରତ ତାଙ୍କର। ନିଶ୍ଚିନ୍ତ ଗୋଟିଏ ଅଧ୍ୟାୟ ସେ ଶ୍ରବଣ କରିବେ, ତାପରେ ସେ ଗ୍ରନ୍ଥ କରିବେ। ସେ ଦେହ ଛାଡ଼ିଲେ। ଆମେ ଦର୍ଶନ କରି ଆସିଲାର ମାତ୍ର 8-10 ଦିନ ପରେ ସେ ଦେହ ଛାଡ଼ିଦେଲେ। ତାଙ୍କର ସଂକଳ୍ପ ଥିଲା ମୋତେ ନେଇକରି ଯମୁନାରେ ସମାଧି କରିବା ପାଇଁ। ସେ ଦେଖିଛି, ସେ ଭିଡ଼ିଓ କରି ସେ ମା ପଠେଇଥିଲେ, କି ପ୍ରକାର ପଟୁଆର ତାଙ୍କ ପାଇଁ ବାହାରିଲା ବ୍ରଜରେ। ସବୁ ସାଧୁମାନେ ମଠ ବାଡ଼ି ଛାଡ଼ିକି ତାଙ୍କୁ ଗଲେ, ପରିକ୍ରମା କରେଇକି ନେଇ ଯମୁନାରେ ତାଙ୍କୁ ସଲିଳ ସମାଧି, ମାନେ ଜଳ ସମାଧି ତାଙ୍କୁ ଦେଲେ। ଏତେ ବଡ଼ ମହାତ୍ମା ଥିଲେ, ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଭାଗବତରୁ ବିଚ୍ୟୁତ ହେଇନାହାନ୍ତି, ସବୁଦିନେ ଶୁଣିଛନ୍ତି। ତେଣୁ ବୈଷ୍ଣବମାନଙ୍କର ଲକ୍ଷଣ ହେଉଛି ପ୍ରତ୍ୟେକ ଦିନ ଭଗବାନଙ୍କର କଥା ଶ୍ରବଣ କରିବା।
ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନମ, ଏ ନଅଟା ଭକ୍ତି ଯେଉଁ ରହିଛି, ପ୍ରଥମେ ପ୍ରଭୁଙ୍କ କଥା ଶ୍ରବଣ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଏଇଭଳି ଜଣେ ବୈଷ୍ଣବ ଥିଲେ, ସବୁ ଥିଲା, କିନ୍ତୁ ଦୈନନ୍ଦିନ ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ଡାକି ହରି କଥା ଶ୍ରବଣ କରନ୍ତି। ତ ଦିନେ ଏମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରବଣ କରୁ କରୁ ଦେଖିଲେ ତାଙ୍କ ଘରେ ବିଦ୍ୱାନମାନେ ବସିଛନ୍ତି। ତାଙ୍କର ଗୋଟେ ଦେବାର୍ଚ୍ଚନା ଗୃହ ଥିଲା। ରାଜାଙ୍କ ଘର ତ ବିଭିନ୍ନ ଗୃହ ଅଛି, ତା ଭିତରେ ଦେବାର୍ଚ୍ଚନା ଗୃହ। ସେ ଘରେ ସତ୍ସଙ୍ଗ ଛଡ଼ା ଅନ୍ୟ କଥା କିଛି ଚର୍ଚ୍ଚା ନାହିଁ। ଖାଇବା ଘରେ ଭୋଜନ ଘରେ ଭୋଜନ କରିବ, ପ୍ରାର୍ଥନା ଘରେ ପ୍ରାର୍ଥନା କରିବ, ଶୋଇବା ଘରେ ଶୋଇବ। ଆମ ବିଭିନ୍ନ ଘର ଥାଏ। ତ ସେମିତି ଦେବାର୍ଚ୍ଚନା ଗୃହରେ ଦେବତାଙ୍କ ଅର୍ଚ୍ଚନା ସହିତ କେବଳ ଶାସ୍ତ୍ର ଅଧ୍ୟୟନ, ସେଠି ଅନ୍ୟ ବିଷୟ ଚର୍ଚ୍ଚା ହେବ ନାହିଁ। ଆଜିକାଲି ମଠ ବାଡ଼ିକି ଗଲେ ଲୋକ ଶାନ୍ତି ପାଉନାହାନ୍ତି। କାରଣ କ'ଣ? ତାର କାରଣ ହେଉଛି ଦେବତାଙ୍କ ଦେବସ୍ଥଳୀରେ ଚାଷ ପାଲି ଚାଲିଥିବ। ଭଲ ପିଣ୍ଡିଟିଏ ଠାକୁରଙ୍କର ହେଇଛି, ସେଇଠି ପଞ୍ଝେ ଗଞ୍ଜଡ଼ିଆ ବସିକିରି କ'ଣ କରୁଥିବେ।